ଆପଣ ଯୋଉ ଯେତିକି କାମ
କଣ ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି?
ଆମକୁ ପଠେଇଛନ୍ତି।
କିଏ?
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡା ବାବୁ, ବୈଜୟନ୍ତ ପଣ୍ଡା ବାବୁ ପଠେଇଛନ୍ତି କ'ଣ ପାଇଁ?
ଫର୍ମଟା ଖାଲି ଫିଲ୍ଅପ୍ କରିବା।
ନାଇଁ, ଏବେ କୋଡ ଅଫ କଣ୍ଡକ୍ଟ ଲାଗୁଛି।
ଏବେ ଫର୍ମ ଦିଅନ୍ତୁ, ସେ ଫର୍ମ ଦିଅନ୍ତୁ।
ଫର୍ମ ଦେଖିଲେ, କୋଉ ଫର୍ମ ଆଣିଛ? ଏବେ କୋଡ ଅଫ କଣ୍ଡକ୍ଟ ଲାଗୁ ଯେତେବେଳେ ଚାଲୁଛି, ସେତେବେଳେ କ'ଣ ଏ ଆୟୁଷ୍ମାନ ଯୋଜନା ଆଗରୁ କୁଆଡ଼େ ଥିଲା ତମର? ଆୟୁଷ୍ମାନ ଯୋଜନା ତମର କରିବା କଥା ଆଗରୁ କରିବ। ଏବେ ବା ବୋର୍ଡ ଯୋଉଠି ଲେଖା ହେଇଛି, ଯୋଉଠି ସାଙ୍କସନ ବୋର୍ଡ ଅଛି, ସେଠି କପଡ଼ା ମରା ହଉଛି, ହଉଛି ନା ହଉନି? ତେବେ ଏବେ ଏଇ ଯୋଉ ଆୟୁଷ୍ମାନ ଯୋଜନା ମିଛରେ ଏ ନିଜ ଲୋକଙ୍କୁ ମିଛ କଥା କହି ଫସେଇବାର ମାନେ କ'ଣ ଅଛି?
ମିଛ ଫସିବେ?
କ'ଣ ଆୟୁଷ୍ମାନ ଯୋଜନା ଆପଣ କରିବେ?
କରିପାରିବେ।
କ'ଣ କରିବେ?
ଓଡ଼ିଶାରେ ଅଛି।
କ'ଣ ଓଡ଼ିଶାରେ କୋଉ ଆୟୁଷ୍ମାନ ଯୋଜନା?
ଓଡ଼ିଶା ଆଉ କୋଉଠି କରିବେ? ଇଏ ଯିବେ ଦିଲ୍ଲୀ, ଯିବେ ଚିକିତ୍ସା କରିବାକୁ।
ନା ନା ନାଇଁ।
ଲୋକ ତାହେଲେ
ମୋ କଥା।
ନାଇଁ, ଏବେ କିଏ କରୁଛି? ଆକୁ କିଏ କରୁଛି?
କିଏ?
ଆକୁ କିଏ କରୁଛି?
ବୈଜୟନ୍ତ କରୁଛନ୍ତି।
ବୈଜୟନ୍ତ ପଣ୍ଡା କରୁଛନ୍ତି ତ? ବୈଜୟନ୍ତ ପଣ୍ଡା କରୁଛନ୍ତି। ଆପଣ ପଠେଇଛନ୍ତି ବୈଜୟନ୍ତ ପଣ୍ଡା ଆସିକିରି କରିବା ପାଇଁ ଏସବୁ ଜିନିଷ।
ଷ୍ଟାଫ୍ ଅଛନ୍ତି।
କାହାର ଷ୍ଟାଫ୍ ଅଛନ୍ତି?
ବୈଜୟନ୍ତ ପଣ୍ଡାଙ୍କ ଷ୍ଟାଫ୍ ଅଛନ୍ତି। ବୈଜୟନ୍ତ ପଣ୍ଡା ରଖିଛନ୍ତି, ଷ୍ଟାଫ୍ ମାନଙ୍କୁ ଆଣି ରଖିଛନ୍ତି।
ଆଜ୍ଞା, ଆମେ କମିଶନର କତି କହିଦେଉଛୁ ଏ ସବୁ ଜିନିଷ ଆପଣମାନଙ୍କ ଭିତରେ ଆସିଛନ୍ତି। ହେଲା, ଠିକ୍ ଅଛି। ଆପଣ ଏଇ ଯେଉଁ ଆୟୁଷ୍ମାନ ଯୋଜନା ଏବେ କରିବେ କୁ ଚାହୁଁଛନ୍ତି, ଠିକ୍ ଅଛି।
ଫର୍ମଟା ଫିଲ୍ଅପ୍ କରି ନେଉଛି।
ଫର୍ମଟା ଫିଲ୍ଅପ୍ କରୁନାହାନ୍ତି।
ଫର୍ମ ଫିଲ୍ଅପ୍ କରିକି ନେବେ କି? ଆମେ ପୋଲିସକି ଡାକୁଛୁ।
ଆଜ୍ଞା, ସରକାର ବର୍ତ୍ତମାନ ନବୀନ ସରକାର KYC ମାନେ ସ୍ୱାସ୍ଥ୍ୟ ବିଜୁ ଯୋଜନା କାର୍ଯ୍ୟକାରୀ କରୁଛି। ଭାରତ ସରକାରର ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରାଉନାହିଁ ଓଡ଼ିଶା ସରକାର। ଇଏ ମିଛରେ ଆସି ଆମ ଗାଁରେ ଭୋଟ ସକାଶେ ଆୟୁଷ୍ମାନ କାର୍ଡ଼ କରି ଲୋକମାନଙ୍କୁ ବିଭ୍ରାନ୍ତିକର କରେଇ ଗାଁ ଗାଁରେ ବିବାଦ ସୃଷ୍ଟି କରି ମାଡ଼ଗୋଳ କରାଉଛି। ଏ ଲୋକ ଆଇଛି, ଇଏ ଲୋକ ଘରେ ଘରେ ବୁଲିକିରି ଆଧାର କାର୍ଡ଼, ବର୍ତ୍ତମାନ କୋଡ ଅଫ କଣ୍ଡକ୍ଟ ଲାଗୁ, କ'ଣ ପାଇଁ ଘରେ ଘରେ ସେ ଆଧାର କାର୍ଡ଼ ମାଗୁଛି?
ମୋ ନାଁ ହେଉଛି ସୌଭାଗ୍ୟ ସ୍ୱାଇଁ। ଆମ ଘର ହେଉଛି କରଣ୍ଡିଆପାଟଣା, ରଙ୍କାଳ।
କ'ଣ କହିବେ, ଆଜି ଜାଗାରେ କ'ଣ ହେଇଥିଲା?
ଦେଖନ୍ତୁ, ଆଜି ସକାଳୁ ଜଣେ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଲୋକ ଦୁଇ ଜଣ ଆସି ଆମେ ଦେଖିଲା ବେଳକୁ 10ଟା 11ଟା ବେଳେ 4 ନମ୍ବର ୱାର୍ଡ଼ରେ ସେ କିଛି ସ୍ତ୍ରୀ ଲୋକଙ୍କୁ ବସେଇ ତାଙ୍କର ଆଧାର କାର୍ଡ଼ ନେଇ ତାଙ୍କର ସବୁ ଫଟୋ ଉଠେଇ ସେ ଆୟୁଷ୍ମାନ ଯୋଜନାରେ ଆମେ ଆପଣଙ୍କୁ ବୈଜୟନ୍ତ ପଣ୍ଡା ପଠେଇଛନ୍ତି, ଆମେ ଆପଣଙ୍କୁ ଆୟୁଷ୍ମାନ ଯୋଜନା 10 ଲକ୍ଷ ଲେଖା ଆପଣ ପାଇବେ। ଏଇଭଳିଆ ବିଭ୍ରାନ୍ତିକର ଯେତେବେଳେ ମୋତେ ବି ଦେଉଥିଲେ, ଆମେ ଶୁଣିଲୁ। ଆପଣଙ୍କୁ ମିଡ଼ିଆମାନଙ୍କୁ ଆମେ ଫୋନ୍ ମାଧ୍ୟମରେ ଡକେଇଲୁ। ମିଡ଼ିଆମାନେ ଆସି ପହଞ୍ଚିଲା ପରେ ସେ ବର୍ତ୍ତମାନ ସେ ତାଙ୍କୁ ଡାକିଲା ବେଳକୁ ସେ ଆଉ ଘରୁ ବାହାରୁନାହାନ୍ତି। ସେ ଘରେ ଲୁଚିକି ରହୁଛନ୍ତି ଯେ କ'ଣ ପାଇଁ ଆସିଛ? ଏ ଆମକୁ ଯେଉଁ କହୁଥିଲେ ଆମେ ସବୁ ଦେବୁ ବୋଲି, ଆୟୁଷ୍ମାନ ଯୋଜନା ଦେବୁ, ଏମିତି କରିବୁ।
ଆପଣ କିଛି ଭିଡ଼ିଓ ବି କରିଛନ୍ତି?
କିଛି ଭିଡ଼ିଓ ମଧ୍ୟ କ୍ଲିପ୍ କରୁଛୁ। ଲୋକମାନେ ମଧ୍ୟ ପଚାରୁଛନ୍ତି। ଆମ ଆଗରେ ବି ସ୍ପଷ୍ଟ ଖୋଲିକିରି କହୁଥିଲେ, ଆମେ ଆମର ଆସିଛୁ, ଆମ ବୈଜୟନ୍ତ ପଣ୍ଡା ପଠେଇଛନ୍ତି, ଆମେ ଲୋକମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବୁ। ଇଏ କଥା ସେ କହୁଥିଲେ। କିନ୍ତୁ ଏବେ ଯେତେବେଳେ ଆପଣମାନେ ଆସିଲେ, ମିଡ଼ିଆ ଭାଇମାନେ ଆସିଲେ, ଏବେ ସେ ସମ୍ପୂର୍ଣ୍ଣ ଘରେ ଲୁଚୁଛନ୍ତି, ଆଉ ଦେଖା ଦେଉନାହାନ୍ତି ନା ସାମ୍ନାକୁ ଆସୁନାହାନ୍ତି। ଏହା କରିବା ଦ୍ୱାରା ବର୍ତ୍ତମାନ ଆମ ଗାଁର ବହୁତ ଲୋକ ମାନେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। ପ୍ରକୃତ କଥା କ'ଣ? ପ୍ରକୃତ ଆମେ ଜାଣିଛୁ ଯେ 19 ମସିହାରୁ ଯେତେବେଳେ ମୋଦି ସରକାର ଆସିଲେ, ସେତେବେଳେ ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଏହାକୁ ଓଡ଼ିଶା ସରକାର ଗ୍ରହଣ କରିନାହାନ୍ତି। ଆମ ଓଡ଼ିଶାରେ BSKY ଚାଲିଛି, ତେଣୁ ଆୟୁଷ୍ମାନ ଯୋଜନାର କୌଣସି ଆଧାରରେ ନାହିଁ। ତେଣୁ ଇଏ କିପରି ଭାବେ ଇଏ ଇଲେକ୍ସନ କୋଡ଼୍ ଅଫ୍ କଣ୍ଡକ୍ଟ ଥିଲାବେଳେ ଇଏ କେମିତି ଆସିକି ଟିକେ କାମ କରୁଛନ୍ତି, ଟିକେ ଇଏ କଥାଟାକୁ ନିଶ୍ଚିତ ଭାବେ ଆପଣ ଏଟାକୁ ଉପର ସ୍ତରରେ ଜଣାନ୍ତୁ।